ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ତୁମେ ଗଛର ପତ୍ର ହଲୁଥିବାର ଦେଖିଛ? ଗଛର ପତ୍ରକୁ କିଏ ହଲାଇଥାଏ? ନା ଗଛର ପତ୍ରକୁ ପବନ ହଲାଇଥାଏ। ସେହିପରି ତୁମ ନାକକୁ କିଛି ସମୟ ଆଙ୍ଗୁଠି ଦ୍ୱାରା ବନ୍ଦ କରି ପୁଣି ଥରେ ଖୋଲ। ଏହାଦ୍ୱାରା କ'ଣ ଜଣାପଡ଼ିବ? ନା ନାକ ମଧ୍ୟକୁ ବାୟୁ ପ୍ରବେଶ କରୁଛି ଓ ବାହାରକୁ ବାହାରୁଛି। ଠିକ୍ ସେହିପରି ବିଞ୍ଚଣାର ବ୍ୟବହାର କଲାବେଳେ କ'ଣ ହୁଏ? ନା ବାୟୁ ଦ୍ୱାରା ପବନ ସୃଷ୍ଟି ହୋଇଥାଏ। ସେହିପରି ବିଦ୍ୟୁତ ପଙ୍ଖାର ବ୍ୟବହାର ଫଳରେ ମଧ୍ୟ ପବନ ହୋଇଥାଏ। ତ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ନା ବାୟୁ ବହିଲେ ପବନ ହୋଇଥାଏ। ବାୟୁ ଆମ ଚାରିପଟେ ରହିଅଛି, କିନ୍ତୁ ବାୟୁକୁ ଆମେ ଦେଖିପାରିବା ନାହିଁ। ଏହାକୁ ଆମେ କେବଳ ଅନୁଭବ କରିପାରିବା। ତ ଚାଲ ପିଲାମାନେ, ବାୟୁର ଉପସ୍ଥିତି ଜାଣିବା ପାଇଁ ଏକ ପରୀକ୍ଷଣଟିଏ କରିବା। ବାୟୁର ଉପସ୍ଥିତିକୁ ପରୀକ୍ଷା କରିବା ପାଇଁ ଦୁଇଟି ଉପକରଣ ଆବଶ୍ୟକ। ଗୋଟିଏ ହେଲା ଗୋଟିଏ ବାଲ୍ଟିରେ କିଛି ପାଣି ନେବା ଏବଂ ଅନ୍ୟ ଏକ ଖାଲି ବୋତଲଟିଏ ନେବା। ଏହି ଦୁଇଟିକୁ ନେଇ ଆମେ ବାୟୁର ଉପସ୍ଥିତି ସମ୍ପର୍କରେ ଏକ ପରୀକ୍ଷଣଟିଏ କରିପାରିବା। ପ୍ରଥମେ କ'ଣ କରିବା? ବୋତଲର ଠିପିକୁ ବାହାର କରି ବୋତଲକୁ ସିଧାସଳଖ ଓଲଟାଇ ପାଣିରେ ବୁଡ଼ାଇବା। ଦେଖ, ବୋତଲରେ କିଛି ଅଛି କି? ବୋତଲରେ କିଛି ନାହିଁ। ବର୍ତ୍ତମାନ କ'ଣ କରିବା? ବୋତଲଟିକୁ ସିଧା ଭାବରେ ପାଣି ଭିତରେ ବୁଡ଼ାଇବା। ଦେଖିବା କ'ଣ ହେଉଛି। ଏବଂ ତାକୁ ବୁଡ଼ାଇ ବାହାର କରିଦେବା। ଦେଖିଲ, ବୋତଲ ମଧ୍ୟରେ କିଛି ଅଛି କି? ବୋତଲ ମଧ୍ୟରେ କିଛି ପାଣି ପ୍ରବେଶ କରିନାହିଁ। ବର୍ତ୍ତମାନ କ'ଣ କରିବା? ବୋତଲଟିକୁ ତେର୍ଛା ଭାବରେ ପାଣି ମଧ୍ୟରେ ବୁଡ଼ାଇବା। ଦେଖ କ'ଣ ହେଉଛି। ବୋତଲ ମଧ୍ୟରୁ କିଛି ଫୋଟକା ଆକାରରେ ବାୟୁ ବାହାରୁଛି। ବାହାରୁଛି ନା? ଦେଖିପାରୁଛ? ତାହେଲେ ଏଥିରୁ କ'ଣ ଜାଣିପାରିଲେ? ବୋତଲ ମଧ୍ୟରେ କିଛି ବାୟୁ ଥିଲା। ଏହା ପାଣିରେ ବୁଡ଼ାଇବା ଦ୍ୱାରା ସେଥିରେ ଥିବା ବାୟୁ ବାହାରକୁ ବାହାରିଗଲା। ଠିକ୍ ସେହିପରି ଆଉ ଏକ ଉଦାହରଣ ବି ନିଆଯାଇପାରିବ। ପିଲାମାନେ, ତୁମେ ବେଲୁନ ବ୍ୟବହାର କରିଥିବ। ବେଲୁନଟିକୁ ଫୁଙ୍କିବା ପୂର୍ବରୁ ସେଥିମଧ୍ୟରେ ବାୟୁ ନଥାଏ, କିନ୍ତୁ ବେଲୁନଟିକୁ ଫୁଙ୍କିବା ଫଳରେ ଏହା ଫୁଲି ଉଠେ, କାରଣ ଏହା ମଧ୍ୟକୁ ବାୟୁ ପ୍ରବେଶ କରିଥାଏ। ପିଲାମାନେ, ବର୍ତ୍ତମାନ ଦେଖିବା ବାୟୁର ଗଠନ କ'ଣ। ବାୟୁ ହେଉଛି ବିଭିନ୍ନ ପ୍ରକାର ଗ୍ୟାସର ଏକ ମିଶ୍ରଣ। ଏଥିରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା, ଉଦଜାନ, ହିଲିୟମ୍ ଏବଂ ବିଭିନ୍ନ ପ୍ରକାରର ଗ୍ୟାସ୍ ରହିଅଛି। ଧୂଳିକଣା ଓ ଜଳୀୟ ବାଷ୍ପର ପରିମାଣ ସବୁ ସମୟରେ ସବୁ ସ୍ଥାନରେ ସମାନ ନଥାଏ। କଳକାରଖାନା ଓ ଖଣି ଉତ୍ତୋଳନ ହେଉଥିବା ସ୍ଥାନମାନଙ୍କରେ ଅତ୍ୟଧିକ ଧୂଳିକଣା ଦେଖିବାକୁ ମିଳେ, କାରଣ ସେହି ଅଞ୍ଚଳରେ ଯାନବାହନର ବହୁତ ବ୍ୟବହାର ହୋଇଥାଏ ଏବଂ ଖଣିଜ ପଦାର୍ଥ ଖଣିରୁ ଉତ୍ତୋଳନ ହୋଇଥାଏ। ଠିକ୍ ସେହିପରି ବର୍ଷା ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, କାରଣ ସେହି ସମୟରେ ଅତ୍ୟଧିକ ବର୍ଷା ହୋଇଥାଏ। ସେହିପରି ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ ସର୍ବାଧିକ ଅଟେ। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଛି। ଏହା ସହିତ ଅମ୍ଳଜାନ ଶତକଡ଼ା 21 ଭାଗ ରହିଛି ଓ ଅଙ୍ଗାରକାମ୍ଳ ଶତକଡ଼ା 0.03 ଭାଗ ରହିଛି। ତ ପିଲାମାନେ, ଆଜିର କାଳାଂଶରେ ଆମେ କ'ଣ ପଢ଼ିଲେ? ବାୟୁର ଉପସ୍ଥିତି ଏବଂ ବାୟୁରେ ଥିବା ଉପାଦାନ ଗୁଡ଼ିକ କେତେ କେତେ ପରିମାଣରେ ରହିଛି।